ଚକମଣି ଜୁରା ବେଣୀ ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା କରି ଯିବୁ ନୀଲ ଗଜ ମୁକୁତା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆକ୍ଚୁଆଲି ଆଜି ହେଲା ଗୁରୁବାର, ତ ଗୁରୁବାରର ଭ୍ଲଗ୍ ମୋର କିଛି ବି ଆସିବନି, କାହିଁକିନା ମୁଁ ଗୁରୁବାର ମାନେ ଆଜି ପୂଜା କରୁନି। ଆଜି ନୁହେଁ କି ମୁଁ ମାନେ ପୂଜା କରିନି ଏଥର, ମାଣବସା ଗୁରୁବାର କରିନି ମୁଁ। ତ କ'ଣ ଆଉ ଭ୍ଲଗ୍ କରିବି? ଆଉ ଦିନରେ ବି ଟିକେ ଭଲ ଲାଗୁନଥିଲା ଦେହ, ତ ସେଥିପାଇଁ ଭ୍ଲଗ୍ ବି କରିନି। ଆଉ ବହୁତ ବିଜି ବି ରହିଗଲି ଟିକେ, ପୁଅ ବି ବହୁତ ହଇରାଣ କଲା, ସେଥିପାଇଁକା ମୁଁ ଭ୍ଲଗ୍ କରିନି। ବଟ୍ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆସିବ। ମୁଁ କହିଥିଲି ଆପଣମାନଙ୍କ ପାଇଁ ଗୋଟେ ଗୋଟେ କରିକି ମୁଁ ସବୁ ଭିଡ଼ିଓ ଗୁଡ଼ା ଯେଉଁଗୁଡ଼ା ମୁଁ ସବୁ ରଖିଛି ଏଡ଼ିଟ୍ କରିକି, ତ ତାକୁ ଗୋଟେ ଗୋଟେ କରିକି ଆପଣମାନଙ୍କ ପାଇଁ ଛାଡ଼ିବି। ଆଉ ସେଇଟା ବହୁତ ଇଣ୍ଟରେଷ୍ଟିଂ ବି ହେବ। ଆପଣମାନେ ଜାଣିଥିବେ, ପିକ୍ ମୁଁ ସେଣ୍ଡ ମାନେ ଅପଲୋଡ଼ କରିଥିଲି କି ଯେ ସାଙ୍ଗମାନଙ୍କ ସହିତ ମୁଁ କୁଆଡ଼େ ଯାଇଥିଲି, ତ ସେ ଭିଡ଼ିଓ ବି ଆସିବ ଆପଣମାନଙ୍କ ପାଇଁ। ଆଉ ଗୋଟେ ଜାଗାକୁ ବି ଆମେ ଯାଇଥିଲୁ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ କୁଆଡ଼େ ସବୁ ଯାଇଥିଲି। ତ ପ୍ଲିଜ୍ ପୁରା ଭିଡ଼ିଓ ଦେଖିବେ, ଆଉ କାହିଁକିନା ସେକେଣ୍ଡ ପାର୍ଟରେ ମୁଁ ମୋ ସାଙ୍ଗମାନଙ୍କ ସହିତ କୁଆଡ଼େ ଯାଇଥିଲି ସେଇ ଫୁଟେଜ୍ ଆସିବ ଆପଣମାନଙ୍କ ପାଇଁ, ତ ଆପଣମାନେ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ତ ପଇସା ପଡ଼ୁନି ନା। ଆପଣମାନେ ସବସ୍କ୍ରାଇବ୍ କରିଦେଲେ ୟାପରେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣମାନେ ଦେଖିପାରିବେ ସବୁ। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିଦେଉଛି।
ଲାଗୁଛି ଏଇଟା ଲାଇଟ୍।
ତ ଏଇଟା ନା ଫ୍ରେଣ୍ଡସ୍, ସଣ୍ଡେ ଦିନର ଭ୍ଲଗ୍ ଥିଲା। ଆମେମାନେ ସକାଳୁ ଯାଇଥିଲୁ ଦେଖନ୍ତୁ ଦହିବରା ଖାଇବା ପାଇଁ। ଏଇଠି ଠିଆ ହେଇକି ସିଡ଼ିଏରେ ଗୋଟେ ଜାଗାରେ ଦହିବରା ଖାଉଛୁ। ଦେଖନ୍ତୁ, ପୁଅକୁ ଭଉଣୀ ଖୁଆଇ ଦେଉଛି, ସେ ଖାଲି ଦହିବରା ଖାଉଛି, ମାନେ ଖାଲି ବରା, ଆଉ ତତେ କିଛି ପଡ଼ୁନି। ତାର ରାଗ ଖାଇବନି ସେ, ସେଥିପାଇଁ ଭଉଣୀ ତାକୁ ଖୁଆଇ ଦେଉଛି, ଆମେ ଏପଟେ ଖାଉଛୁ। ଏବେ ଦେଖନ୍ତୁ ଆମେ କୁଆଡ଼େ ବାହାରିଗଲୁ। ଏବେ ଦେଖନ୍ତୁ ଏଇଟା କେଉଁ ବ୍ରିଜ୍, ଆପଣମାନେ ଜାଣିପାରୁଛନ୍ତି ଯଦି ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ କେଉଁ ବ୍ରିଜ୍। କିଏ ଯଦି ଜାଣିପାରୁଛନ୍ତି, କେହି ବି ସବସ୍କ୍ରାଇବର ଯଦି ଜାଣିପାରୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ କି ଏଇଟା କେଉଁ ଜାଗା। ମୁଁ ଆଜି ଏଇ ଜାଗା ନାଁଟା କହୁନି ଆପଣମାନଙ୍କୁ, ଆପଣମାନେ ଜଣେଇବେ। ତ ଆମେ କୁଆଡ଼େ ଯାଉଛୁ, ପୁଅ ବି ଅଛି ଆଗରେ, ତ ଗୋଟେ ଗାଡ଼ିରେ ପଳଉଛୁ, କାମ ଅଛି ତ ଏମିତି ବୁଲିବା ପାଇଁ ପଳେଇଥିଲୁ। ଆଉ ସଣ୍ଡେର ମର୍ଣ୍ଣିଂ ଥିଲା, ତ କ'ଣ କରିବୁ କ'ଣ କରିବୁ କହିକି। ଆଉ କେତେ ବଢ଼ିଆ ଭିଉ ଦେଖନ୍ତୁ, ମାନେ ବହୁତ ଭଲ ଲାଗେ। ମାନେ ଏଇ ବ୍ରିଜ୍ରେ ଯିବାକୁ ଖାସ୍ କରିକି ମୋତେ ବହୁତ ଭଲ ଲାଗେ, କାହିଁକିନା ଦୁଇପଟେ ପାଣି ଥାଏ ଆଉ ମଝିରେ ଯିବା ପାଇଁ ତ ବହୁତ ହି ମଜା ଲାଗେ। କହୁଥିଲି କି ଗୋଟେ ଜାଗାରେ ରହିବା, ଟିକେ ଫଟୋ ଫଟୋ ନେବା, ତ ନା ରାଜି ହେଲେନି ଜମାରୁ।
ଆଗ କୁଆଡ଼େ ଆସିଛ ବାବା? ଛାଇଟାକୁ ଦେଖୁଛି। ବାବା, କୁଆଡ଼େ ଆସିଛ? ଆଣେ ଆଣେ ମିକି, ତାକୁ ଆଣେ ମିକି, ତାକୁ ଆଣେ, ତାକୁ ଆଣେ, ଟିକେ ଦେଖେଇ ଦେ।
କେତେ?
ତ ସେଇ ଜାଗାରୁ ଆମେ ଫେରିଲା ବେଳକୁ ଦେଖନ୍ତୁ ବାଟରେ ଗୋଟେ ଘୋଡ଼ା ଥିଲା, ଜଣେ ରଖିଥିଲେ। ତ ସେଇଠୁ ଭଉଣୀ ତାର କ'ଣ ଘୋଡ଼ା ନାଲ କିଣିବ ବୋଲି କହୁଥିଲା, ବାକି ସେଇଟା ମୋତେ ଲାଗିଲାନି ଠିକ୍ଠାକ୍ ଅଛି ବୋଲି, ତ ମୁଁ ମନା କଲି କି ନାଇଁ ନେବାନି ବୋଲି। ଆଉ ଏଇଠି ଆମେ ଘୋଡ଼ା ଲାଞ୍ଜ ଆଣୁଛୁ। ଲାଞ୍ଜଟାକୁ ସେ ଛିଣ୍ଡେଇକି ଦେଖନ୍ତୁ ଆମ ସାମ୍ନାରେ ହିଁ ଦେଲେ। ପୁରା ପ୍ଲାଷ୍ଟିକ୍ ଟାଇପ୍ର ଲାଗୁଛି ଲାଞ୍ଜଟା। ଦେଖନ୍ତୁ ଆମ ପଛପଟେ ଭଲ ଲାଗୁଥିଲା ଯେ ମୁଁ ଭାବିଥିଲି କି ପୁଅକୁ ଟିକେ ବସେଇବି ବୋଲି, ବଟ୍ ସେ ମନା କଲେ, କାହିଁକିନା ତାଙ୍କର ସେ ସିଟ୍ଟା ନଥିଲା, ସେ ଯେଉଁ ସିଟ୍ ଗୋଟେ ଲଗେଇଥାନ୍ତି ସେଇଟା ନଥିଲା।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେଉଁ ଜାଗାକୁ ଆସିଛି। ହଁ, ସାଙ୍ଗମାନଙ୍କ ସହିତ ବହୁତ ବର୍ଷ ପରେ ଦେଖା ହେଲା ସ୍କୁଲ ଫ୍ରେଣ୍ଡସ୍ଙ୍କ ସହିତ, ତ ବହୁତ ଭଲ ଲାଗିଲା। ତ ଭାବିଲୁ କି ଗୋଟେ ପ୍ଲାନ୍ କଲୁ କି ଚାଲ ଟିକେ ଯିବା ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଗୋଟେ ଥିଲା, ମାନେ ତା'ର ଗୋଟେ ରିଜିନ୍ ଅଛି, କାହିଁକିନା ଆମର ସ୍କୁଲର ଗେଟ୍ ଟୁଗେଦର୍ ହେବାର ଥିଲା। ତ ବହୁତ ପିଲା ବାହାରିଥିଲେ, ବଟ୍ ସମସ୍ତଙ୍କର ପ୍ରୋବ୍ଲେମ୍ ଯୋଗୁଁ କେହି ଆସିପାରିଲେନି। ବଟ୍ ଆମେ ତିନି ଜଣ ବାସ୍ ପଳେଇ ଆସିଲୁ। ଏବେ ଦେଖନ୍ତୁ, ଆମର ଅର୍ଡ଼ର ପଳେଇ ଆସିଲା। କ'ଣ କ'ଣ ମଗେଇଥିଲୁ ଦେଖିନିଅନ୍ତୁ ଆପଣମାନେ। ତ ଯାହା ବି ହଉନା କାହିଁକି, ବହୁତ ଦିନ ପରେ ଯାହା ସାଙ୍ଗମାନଙ୍କ ସହିତ ଦେଖା ହେଲା, ତ ବହୁତ ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା, ଏନ୍ଜୟ ବି ବହୁତ କଲୁ। ଆଉ ଖାଇଲୁ ତ କମ୍ ଆମେ, ବଟ୍ କିନ୍ତୁ ମାନେ ଏନ୍ଜୟ ବହୁତ କଲୁ, ବହୁତ ଭଲ ଲାଗିଲା ବି। ଯାହା ହଉ ଦେଖା ହେଇଗଲା, କାହିଁକି ନା ଆଜିକାଲି ଯେଉଁ ବିଜି ସେଡ୍ୟୁଲ୍ ଲାଇଫ୍ରେ କାହା ସହିତ ଦେଖା କରିବା ପାଇଁ ସେମିତି ଗୋଟେ ଟାଇମ୍ ବାହାର କରିବାଟା ତ ବହୁତ କଷ୍ଟ ହେଇଯାଉଛି। ତ ଏମିତିରେ ମୁଁ ବି ଯାଇଥିଲି ଆଉ ସେମାନେ ବି ଆସିଥିଲେ। ତ ମାନେ ସେମାନେ ଆକ୍ଚୁଆଲି ଗୋଟେ ଫ୍ରେଣ୍ଡ ମୋର କଟକରେ ହିଁ ସେ ରହୁଛି, ଆଉ ବାକି ଆଉ ଜଣେ ସେ ତାର ବାହାରେ ରହୁଛି। ତ ସେ ବି ଆସିଥିଲା କଟକରେ, ଖାସ କରିକି ବାଲିଯାତ୍ରା ପାଇଁକା ହିଁ ଆମେ ସବୁ ଯାଇଥିଲୁ। ତ ଯାହା ହଉ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଏବେ ଦେଖନ୍ତୁ, ଆମର ପ୍ଲେଟ୍ରେ କ'ଣ କ'ଣ ସବୁ ଆସିଯାଇଛି। ଏଇଠି ଆମେ ଗୋଟେ ମଗେଇଥିଲୁ ଗାର୍ଲିକ୍ ନାନ୍, ଆଉ ତା ସହିତ ପଞ୍ଜାବୀ ଚିକେନ୍ ପଞ୍ଜାବୀ ଗୋଟେ, ଆଉ ଗୋଟେ ହେଉଛି କ'ଣ ଚିକେନ୍ ଟିକ୍କା ମସଲା କ'ଣ ଥିଲା, ମନେ ବି ନାହିଁ ଠିକ୍ସେ। ବଟ୍ ଏଇସବୁ ଖାଇବା ବହୁତ ବଢ଼ିଆ ଲାଗିଲା। ତ ଆମେ ଯାଇଥିଲୁ କଟକର ସିଡ଼ିଏରେ ଫିଲ୍ମି ଫୁଡ଼୍ ରେଷ୍ଟୁରାଣ୍ଟକୁ। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ଖାଇବା, ବହୁତ ବଢ଼ିଆ ତା'ର ସବୁ, ମାନେ ସବୁ ଜିନିଷ ଭଲ ଲାଗିଲା। ତାଙ୍କର ପ୍ଲେଟିଂ କରିବା, ତାଙ୍କର ସବୁ ଖାଇବା ଗୁଡ଼ା ବି ଟେଷ୍ଟି ଥିଲା, ଟେଷ୍ଟ ଲାଗିଲା ଆଉ ତା'ର ଭଲ ଲାଗିଲା ବି ସେଇଠି ବସିକି ଖାଇବା ପାଇଁ। ତ ମେନ୍ ହେଉଛି କ'ଣ, ପଇସା ଯାହା ବି ହଉ ନା କାହିଁକି, ଖାଇବା ଜିନିଷଟା ଭଲ ଦରକାର। ତ ଭଲ ଖାଇବା ମିଳିଗଲା ଆମକୁ, ତ thank you ସେଥିପାଇଁ ଫିଲ୍ମି ଫୁଡ଼ର ରେଷ୍ଟୁରାଣ୍ଟକୁ। ଆଉ ତ ଦେଖନ୍ତୁ, ମୁଁ ଏଇଟା ଗୋଟେ ଭିଡ଼ିଓ ବନେଇ ଦେଇଥିଲି କ'ଣ କ'ଣ ଆମେ ଖାଉଛୁ। ତ ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି, ଖାଉଛୁ। ଆଉ ଖାଇକି ବି ଜଲ୍ଦି ଯିବାର ଅଛି, କାହିଁକିନା ଛୁଆମାନଙ୍କୁ ଛାଡ଼ିକି ଯେଉଁ ଆସିଛୁ ଭାରି ନା। ତ ତାପରେ ବାଲିଯାତ୍ରା ଟାଇମ୍ ବି, ସମସ୍ତେ ସାଙ୍ଗମାନେ ବି କହୁଥିଲେ କି ଗଲେ ଆମେ ବାଲିଯାତ୍ରା ଯିବୁ ବୋଲି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଜଲ୍ଦିରେ ଥିଲୁ। ତ ଏତେ ଦିନ ପରେ ଯେହେତୁ ଦେଖା ହେଇଛି, ତ ତଥାପି ବହୁତ କଥା ଆହୁରି ହେଇପାରିନି, ଅଳ୍ପ ଟାଇମ୍ ଥିଲା ଯେହେତୁ। ତ ଦେଖାଯାଉ, ନେକ୍ସଟ ଆଉ ଗୋଟେ ପ୍ଲାନ୍ ଅଛି ଆମର ଡିସେମ୍ବର 25ରେ। ତ ସେଇଦିନ କ'ଣ ହେଉଛି ଦେଖାଯାଉ, କେତେ ପିଲା ପୁଣି ଆସୁଛନ୍ତି, ତ ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ସେଦିନ ସବୁ ହେଉଛି। ତାପରେ ଲାଷ୍ଟରେ ଗୋଟେ ଗୋଟେ ମଗେଇ ଦେଇଥିଲୁ, ଅର୍ଡ଼ର କରିଦେଇଥିଲୁ ମସଲା କୋଲ୍ଡ ଡ୍ରିଙ୍କସ୍। ଆଉ ମୋର ତ ନିହାତି ଦରକାର। ମୁଁ ଯେବେ ବି ରେଷ୍ଟୁରାଣ୍ଟ ଯାଏ, ମୋର ଯାହା ବି ଖାଏ ନା କାହିଁକି, ମୋର ନିହାତି ଭାବରେ ମସଲା କୋଲ୍ଡ ଡ୍ରିଙ୍କସଟା ଦରକାର। ଆଉ ସେ ତାର ଫୋନ୍ରେ ବିଜି, ଆଉ ଏପଟେ ଏଇ ସାଙ୍ଗଟା ବି ଫୋନ୍ରେ ବିଜି ଅଛି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ରେଷ୍ଟୁରାଣ୍ଟଟା ପୁରା, କେତେ ଲୋକ କ'ଣ ଅଛନ୍ତି। ଆଉ ଲୋକ ବହୁତ ହେଇଯାଇଛନ୍ତି ଆକ୍ଚୁଆଲି, ମାନେ ଭଲ ରେଷ୍ଟୁରାଣ୍ଟ ନା, ତ ଲୋକ ବି ଅବଭିୟସଲି ହେବେ। ଆଉ ପୁଣି ଲଞ୍ଚ ଟାଇମ୍ ବି, ତ ଲଞ୍ଚ ଟାଇମ୍ ମାନେ ତ ଲୋକ ହେବେ। ପୁଣି ବି ଥିଲା ସଣ୍ଡେ ନା, ତ ସଣ୍ଡେରେ ବି ହେବେ। ତ ଏବେ ଫ୍ରେଣ୍ଡସ୍, ଆମେ ଖାଇ ପିଇକି ସିଧା ସିଧି ବାହାରିଲୁ, ଯିବୁ ଜଲ୍ଦି ଜଲ୍ଦିରେ ପୁଣି। ତ ଦେଖାଯାଉ ଆଉ କେବେ କ'ଣ ଦେଖାଯାଉଛି କି ମାନେ କେବେ କ'ଣ।